ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାରୁ ଚାଲିଗଲା ଦୁଇ କୋମଳମତି ଛାତ୍ରୀଙ୍କ ଜୀବନ। ଗଜପତି ଜିଲ୍ଲାରେ ଶିକ୍ଷା ବିଭାଗର ଅବହେଳା ନୀତି ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଗୋସାଣୀ ବ୍ଲକ ଗୁରାଣ୍ଡିସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟର ଛାତ୍ରାବାସର ଛାତରୁ ଜଣେ ନବାଗତ ଦଶମ ଶ୍ରେଣୀ ଛାତ୍ର ପଡ଼ି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ଆଜି ନୂଆଗଡ଼ ବ୍ଲକ ବି ଅନ୍ତରଡ଼ା ପଞ୍ଚାୟତ ଅନ୍ତର୍ଗତ ରୁବଡ଼ି ସିଂ ବିଦ୍ୟାଳୟର ଫାଟକ କାନ୍ଥ ପଡ଼ି ଦୁଇ ନିଷ୍ପାପ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ମୃତ ଛାତ୍ରୀ ଜଣେ ହେଲେ ଚତୁର୍ଥ ଶ୍ରେଣୀ ଇରନ୍ତି ରଇତ 9 ବର୍ଷ ଓ ଅନ୍ୟ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀ ବ୍ଲିକ୍ସନ ରଇତ 10 ବର୍ଷ ବୋଲି ଜଣାପଡ଼ିଛି। ଏହି ଅଘଟଣ ଘଟିବା ପରେ ଗ୍ରାମବାସୀ ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ସେବା ପାଇପାରିଲେ ନାହିଁ। ଫଳରେ ସେ ଜଣେ ଛାତ୍ରୀ ଯିଏକି ଛଟପଟ ହେଉଥିଲେ, ସେ ଆଖି ବୁଜି ଦେଇଥିବାର କହିଛନ୍ତି। ଅନ୍ୟ ପକ୍ଷରେ ବିଦ୍ୟାଳୟର ମରାମତି ଚାଲିଥିଲା। ଗୋଟିଏ ଫାଟକ ନିର୍ମାଣ କାମ ସରିଯାଇଥିବା ବେଳେ ଅନ୍ୟ ଗୋଟିଏ ଫାଟକ କାନ୍ଥ ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ତେବେ ବିଦ୍ୟାଳୟର ଏକ କୋଠାଟି ନିର୍ମାଣାଧୀନ ରହିଥିଲା। ବିପଦ ସଂକୁଳ ଅବସ୍ଥାରେ ଥିବା ଫାଟକ ପଟେ ଠିକାଦାର ଜଣଙ୍କ କୋଠା ନିର୍ମାଣ ସାମଗ୍ରୀ ନେବା ଆଣିବା ପାଇଁ ବ୍ୟବହାର କରୁଥିଲେ। ଏହି ଦୁର୍ବଳ ଫାଟକକୁ ସାମଗ୍ରୀ ନେବା ଆଣିବା କରୁଥିବା କୌଣସି ଏକ ଗାଡ଼ି ଧକ୍କା ଦେଇଥିବା ଯୋଗୁଁ ଏହା ଦୋଦୁଲ୍ୟମାନ ଅବସ୍ଥାରେ ପହଞ୍ଚି ଯାଇଥିଲା। ଏହିପରି ଏକ ବିପଦପୂର୍ଣ୍ଣ ଫାଟକ କାନ୍ଥ ପ୍ରତି ବିଦ୍ୟାଳୟ କର୍ତ୍ତୃପକ୍ଷ କିମ୍ବା ଅନ୍ୟ କୌଣସି ଅଧିକାରୀଙ୍କ ନଜର କିମ୍ବା ଦାୟିତ୍ୱ ନଥିବାର ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଆଜି ବିଦ୍ୟାଳୟ ନିକଟରେ ମୃତ ଉଭୟ ଛାତ୍ରୀ ସକାଳ ପ୍ରାୟ 10:30 ଘଣ୍ଟା ସମୟରେ ଖେଳୁଥିବା ଅବସ୍ଥାରେ ଫାଟକ କାନ୍ଥଟି ଏମାନଙ୍କ ଉପରେ ପଡ଼ିଯାଇଥିଲା। ଅନ୍ୟ ପକ୍ଷରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଚରମ ଅବହେଳାରୁ ଏହିପରି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଖବର ପାଇ ଆର୍ ଉଦୟଗିରି ଥାନା ପୋଲିସ ସତଳପଳେ ପହଞ୍ଚି ଉଭୟଙ୍କ ମୃତଦେହକୁ ଜବତ କରି ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଏଠାରେ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ଏନେଇ ଆର୍ ଉଦୟଗିରି ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବାର ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁ ସୂଚନା ଦେଇଛନ୍ତି। ଅପରପକ୍ଷେ ଘଟଣାର ତଦନ୍ତ କରାଯାଇ ଅବହେଳା କରିଥିବା କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ମୃତ ଛାତ୍ରୀଦ୍ୱୟଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ କର୍ଣ୍ଣିଏଲ ରଇତ, ସୁଦାମ ରଇତ ପ୍ରମୁଖ ଗ୍ରାମବାସୀ ଦାବି କରିଛନ୍ତି। ଯଦି ନ୍ୟାୟ ନ ମିଳେ, ତେବେ ପ୍ରଶାସନକୁ ଆମ୍ଭେ ଛାଡ଼ିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।